ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ପ୍ରଦୀପ ରାଉତ ଯିଏ ହସ୍ପିଟାଲ ମାଲିକ, ବିଗତ ଦିନରେ OHRDC କେସ୍ରେ 300 କୋଟି ଟଙ୍କାର ଘୋଟାଲାରେ ସେ ଜେଲରେ ଥିଲେ ଏବଂ ଜେଲରୁ ବାହାରିକି ସମାଜସେବା ନାଁରେ ହସ୍ପିଟାଲ ଚଲାଉଛନ୍ତି ଦୀର୍ଘ 2004 ମସିହାରୁ, heart of the city master canteen ଉପରେ। ଏବଂ ଆପଣ ଦେଖିବେ, ଖାରବେଳ ନଗର ଥାନା ପଛପଟେ ସେ ହସ୍ପିଟାଲ ଚଲାଉଛନ୍ତି ଆଜିକି ଦୀର୍ଘ 20 ବର୍ଷ ହେଲା। 20 ବର୍ଷରେ ମୁଁ ମୋ ନିଜର ଗୋଟେ ଚ୍ୟାନେଲ୍ ଅଛି, ସେଥିରେ ମଧ୍ୟ କାଲି ନ୍ୟୁଜ୍ କରିଥିଲି। ଏବଂ ଆପଣମାନେ ମଧ୍ୟ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଯାଆନ୍ତୁ ସେ ହସ୍ପିଟାଲର ଅଥରିଟି ଚେୟାରମ୍ୟାନ୍ ଠାରୁ ତାଠୁ ଆଣନ୍ତୁ ବାଇଟ୍ ଏବଂ କେଉଁ କ'ଣ ପାଇଁ ସେ ଦୁର୍ନୀତି କରୁଛି ଏବଂ କାହିଁକି ସେ GST ମେଡ଼ିସିନରେ ଏବଂ ଲୋକ ସେଠି ପେସେଣ୍ଟ ମାଗୁଛନ୍ତି ଯାହାଙ୍କର GST ରିଭର୍ସମେଣ୍ଟ ଅଛି, ଆମକୁ GSTରେ ପଇସା ମେଡ଼ିସିନ ବିଲ୍କୁ ରିଭର୍ସମେଣ୍ଟ ଇନପୁଟ୍ ଦିଅନ୍ତୁ, ତାକୁ ବି ଦେଉନାହାନ୍ତି, ଆଭଏଡ଼ କରୁଛନ୍ତି, ମିଛରେ କହୁଛନ୍ତି ପେସେଣ୍ଟ ନାଁରେ ଆପଣ ଆମେ କରିପାରିବୁ। ପେସେଣ୍ଟ ନାଁରେ କେମିତି ବିଲ୍? ଜଣେ ପେସେଣ୍ଟ ଯିବ, ପେସେଣ୍ଟ ହେଇକି ତାର GST ଥିବ ବୋଲି ମାନେ ଅଛି କି? ଏବଂ ମେଡ଼ିସିନରେ ସେମାନେ ମଧ୍ୟ GST ଦେଉନାହାନ୍ତି, ଗୋଟିଏ ଟଙ୍କା ବି ମଧ୍ୟ କାଟୁନାହାନ୍ତି ସେଠି। ତ ଗରିବ ଲୋକଙ୍କୁ ଲୁଟୁଛନ୍ତି। ଏବଂ BSKY କାର୍ଡ଼ମାନଙ୍କୁ, ଯେଉଁମାନେ କାର୍ଡ଼ ହୋଲ୍ଡର, ତାଙ୍କୁ ମଧ୍ୟ ଆପଣ ଯାଇକି ପଚାରନ୍ତୁ, ସେମାନେ ବି କହିବେ ଯେ ସେମାନେ କେଉଁ ଭଳିଆ ଗୋଟେ ଗୋଟେ ଲୋକର ରିଭର୍ସମେଣ୍ଟ। ମୁଁ କାଲି ବୁଝୁଥିଲି, ମୁଁ କାଲି ଷ୍ଟିଙ୍ଗ କଲା ଭଳିଆ କଲି, ସେଠି ତାଙ୍କର 5 ଲକ୍ଷ, 5.5 ଲକ୍ଷ ଛୋଟ ଛୋଟ ଡିଜିଜ୍ରେ BSKY କାର୍ଡ଼ରେ 3 ଲକ୍ଷ 50 ରିଭର୍ସମେଣ୍ଟ ହେଇଛି। ତ ଏଇଟା କ'ଣ ପାଇଁ ହେଉଛି? ଆପଣମାନେ ସେ ନିଜେ ସକାଳୁ ଆସନ୍ତି, 11ଟା ବେଳେ ସେଠି ପହଞ୍ଚନ୍ତି ଏବଂ ସନ୍ଧ୍ୟାବେଳେ ଯାଆନ୍ତି। ଏବଂ ସବୁ ପ୍ରକାର ସେଠି ଆପଣ ସିକ୍ୟୁରିଟିକି ଆପଣ କମିଶନ ଦେଲେ ଉପରକୁ ଯିବେ, ସିକ୍ୟୁରିଟିକି ପଇସା ଦେଲେ, ଟିପ୍ସ ଦେଲେ ଆପଣ ଉପରକୁ ଯାଇକି ପେସେଣ୍ଟକୁ ଭେଟିବେ। ଏବଂ ଯାବତୀୟ ସେଠି ଅଘଟଣା ଘଟୁଛି, ଆପଣ ତାର ପୁଙ୍ଖାନୁପୁଙ୍ଖ ଯାଇକି ଆଣିପାରିବେ ହସ୍ପିଟାଲରୁ ଜିନିଷ। ଏବଂ ମୁଁ ମୋ ପେସେଣ୍ଟ ସାଙ୍ଗରେ ଯେଉଁ ଭଳିଆ ଘଟଣା ଘଟିଛି, ମୁଁ ଆପଣମାନଙ୍କୁ କହିଲି। ଏବଂ
ଆପଣ ପେସେଣ୍ଟ କଣ୍ଡିସନ କ'ଣ ଭଲ ଅଛି?
ନା, କଣ୍ଡିସନ୍ ଭଲ ନାହିଁ। ପୁଣି ତାଙ୍କ ମୁଁ କାଲି ସେଠୁ ଡିସଚାର୍ଜ କରିକି ନେଲା ପରେ ମଧ୍ୟ ତାଙ୍କର ରିଡ୍ୟୁସ୍ ହେଇଛି। ମୁଁ ଅନ୍ୟତ୍ର ଅନ୍ୟ ହସ୍ପିଟାଲ ନେବା ପାଇଁ ଏବେ ଚେଷ୍ଟା କରିବି, ଏମ୍ସ ଫେମ୍ସ କେଉଁଠି ଯେଉଁଠି ବେଟର୍ ଟ୍ରିଟମେଣ୍ଟ ହେଇପାରିବ। କାରଣ ସେ ଟ୍ରିଟମେଣ୍ଟ ସେ ହେଇପାରିଲେନି ଏବଂ କାଲି ମଧ୍ୟ ସେ ନିଜେ ସଫୋକେସନ୍ ଫିଲ୍ କରିଛନ୍ତି, ବ୍ଲିଡ଼ିଂ ପ୍ରୋବ୍ଲେମ୍ ହେଇଛି। ଏବେ ଫୋନ୍ ଆସିଥିଲା, ମୁଁ ଏଇ ଜଷ୍ଟ ଯିବି ତାଙ୍କୁ କେଉଁଠି ଦୁସରା ଅନ୍ୟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମୁଁ ଭାବୁଛି ଆଡ଼ମିସନ୍ କଲେ ଭଲ ହେବ।
ଆପଣ ଆଇନର ଆଶ୍ରୟ ନେବେ କି?
ନିଶ୍ଚିତ ମୁଁ ନେବି, FIR କରିବି ତାଙ୍କ ନାଁରେ। କାରଣ ଏଇ ଗୋଟେ ଦପଦ୍ୟ ଅପରାଧ, ଯେଉଁ ଅପରାଧର କ୍ଷମା ନାହିଁ। ଆପଣମାନେ ଲଗାତାର ସିରିଜ୍ ସେଠି ଘଟଣା ଘଟୁଛି ଏବଂ ଆପଣ ଛାତି ଉପରେ ହସ୍ପିଟାଲ ଭୁବନେଶ୍ୱର, ତା ଉପରେ ହସ୍ପିଟାଲ ପାଖରେ ଥାନା, କିଛି କେହି କହୁନାହାନ୍ତି। ସମସ୍ତଙ୍କୁ ପଇସା ଦେଇକି ସେ ମ୍ୟାନେଜ୍ କରି, ଯେମିତି ଚୋରି କରିଥିଲେ OHRDCରୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ମ୍ୟାନେଜ୍ କରିବାରେ ସେ ମାହିର ଏବଂ ଲୁଚନ୍ତି ସେ ଲୋକଙ୍କୁ ମିଡ଼ିଆକୁ। ଆପଣ ତାଙ୍କର ପବ୍ଲିକଲି ଆପଣ ତାଙ୍କ ଇନଷ୍ଟାଗ୍ରାମ, ଫେସବୁକ୍, ତାଙ୍କର ନୀଳାଚଳ ହସ୍ପିଟାଲର ଆଜି ଚେୟାରମ୍ୟାନ୍, ତାଙ୍କର କୌଣସି ଫଟୋଗ୍ରାଫ ପାଇବେନି, ଆପଣ ରଖୁନାହାନ୍ତି।
ସେ କ'ଣ ଦଳୀୟ କର୍ମୀ ଲୋକ କି?
ମୁଁ କହିପାରିବିନି ସେ କେଉଁ ଦଳର ଲୋକ, ବଟ୍ ମୁଁ ଜାଣିଛି ସେ ଜଣେ ସ୍କାମର ଏବଂ ବିଭିନ୍ନ ସ୍କାମରେ ତାଙ୍କର ଇନଭଲଭମେଣ୍ଟ ଥିଲା ଏବଂ ଜେଲ୍ ଫେରନ୍ତା ଲୋକ। ମୁଁ ମୋ ଭାଇକୁ 29 ତାରିଖ ସନ୍ଧ୍ୟାବେଳେ ନେଇକି ଆଡ଼ମିଟ୍ ଆସି ରାତି 10ଟା ବେଳେ 29 ତାରିଖ ଦିନ ନୀଳାଚଳ ହସ୍ପିଟାଲରେ ଆଡ଼ମିସନ୍ କରିଥିଲି ତାଙ୍କର କଲର ବୋନ୍ ଫ୍ରାକ୍ଚର ମ୍ୟାଟରକୁ ନେଇକି। ଏବଂ ଆପଣ ଯଦି ଦେଖିବେ, 29 ତାରିଖ ଦିନ ରାତିରେ ଆଡ଼ମିସନ୍ ହେଉଛି, ମୁଁ ପୁଣି ସକାଳୁ ଏଗେନ୍ ଯାଉଛି ହସ୍ପିଟାଲ। 30 ତାରିଖ ଦିନ ତାଙ୍କୁ ହସ୍ପିଟାଲରୁ ନେଇଯାଉଛନ୍ତି ଆଇସିୟୁ। କାରଣ କ'ଣ ନା ଅକ୍ସିଜେନ୍, ସୋଡ଼ିୟମ୍ ପଟାସିୟମ୍ ସର୍ଟ ହେଉଛି। ମୁଁ ବୁଝିପାରୁନି, କଲର ବୋନ୍ ଭାଙ୍ଗିଥିବା ପେସେଣ୍ଟକୁ ଅକ୍ସିଜେନ୍ ଲଗାଇବା, ଅକ୍ସିଜେନ୍ ଆଉ ସୋଡ଼ିୟମ୍ ପଟାସିୟମ୍ କହିକି, ଏବଂ ସେଇଟା ପୁଣି 30, 31 ଏବଂ 1 ତାରିଖ ପର୍ଯ୍ୟନ୍ତ 3 ଦିନ ଆଇସିୟୁ ରଖିକି ପୁଣି 2ରେ ଆଇସିୟୁରୁ ବାହାର କରିବା, ବାହାର କରିକି ପୁଣି ଆଉ ଗୋଟେ ଦିନ କେବିନରେ ରଖିବା ଏବଂ ତାର କ୍ୟାସ୍ ପେସେଣ୍ଟ, ସିଏ କ୍ୟାସ୍ ପେସେଣ୍ଟ ଗୋଟେ ହସ୍ପିଟାଲରେ ସେ ଜବ୍ କରୁଛନ୍ତି, ଆନନ୍ଦ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲରେ, ତାଙ୍କୁ ମଧ୍ୟ ସେଠି ତାଙ୍କୁ ନିଆଯାଉଛି। ଗୋଟେ ମେଡ଼ିସିନ ବିଲ୍ରେ ଆଜ୍ଞା ନିଆହେଉଛି 32,000 ଟଙ୍କା। ଆପଣ ଆନାଦର ଆପଣଙ୍କର ଯେଉଁ ହସ୍ପିଟାଲ ବିଲ୍, ସେଥିରେ ନିଆଯାଇଛି ଆପଣଙ୍କୁ 58,000 ଟଙ୍କା। ଆପଣ ସବୁ ଯଦି ମିଶାଇବେ, ଟୋଟାଲ୍ ହେଇଯାଉଛି 92,000 ଟଙ୍କା। 92,000 ଟଙ୍କାରେ ସେ ବିଲ୍ କରିଛନ୍ତି। ବିଲ୍ର ସମ୍ପୂର୍ଣ୍ଣ ତଥ୍ୟ ମୋ ପାଖରେ ଡିଟେଲ୍ସ ଅଛି। ଏବଂ କାରଣ ନଥାଇକି ଆଇସିୟୁରେ ଭର୍ତ୍ତି କରିବା ଏବଂ ଆଇସିୟୁ ଭିତରେ ପୁଣି ଅନ୍ୟ ଡକ୍ଟରଙ୍କୁ ଡାକିକି ଟ୍ରିଟମେଣ୍ଟ କରିବା, ଜଣେ ଜଣେ ଆପଣ ଜଣେ ଡାକ୍ତର ଆସିବ, ଆଇସିୟୁରେ ଟ୍ରିଟମେଣ୍ଟ କରିବ ଏବଂ ସେମାନେ ବିଲ୍ କରୁଛନ୍ତି 7ଟା ଡାକ୍ତର ନାଁରେ। ସେ ଆପଣଙ୍କର ଆପଣମାନେ ସମସ୍ତେ ଜାଣିଥିବେ, ଆଇସିୟୁ ଭିତରେ ଗୋଟେ ପେସେଣ୍ଟ ପର୍ଟିକୁଲାର ଡିଜିଜ୍ ନେଇକି ଯାଇଥାଏ ଏବଂ ତା ପାଇଁ 7ଟା ଡକ୍ଟର ଆସିକି ଅନ୍ୟ ବିଲ୍ ଯେତେବେଳେ ବିଲ୍ କରୁଛନ୍ତି, ଅମକ ମେଡ଼ିସିନ ଅମକ ମେଡ଼ିସିନ ଡକ୍ଟର ଆସିଲେ ନେଲେ। ତେଣୁ।